ଜୟ ଜଗନ୍ନାଥ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ତ ଫ୍ରେଣ୍ଡସ୍, ଯଦି ଆପଣ ହ୍ୱାଟ୍ସଆପ୍ ବ୍ୟବହାର କରୁଛନ୍ତି, ତାହେଲେ ଆଜିର ଏ ଭିଡ଼ିଓଟି ନିହାତି ଭାବରେ ଲାଷ୍ଟ ଯାଏଁ ଦେଖନ୍ତୁ, କାହିଁକିନା କୋରୋନା ପାଇଁ ହ୍ୱାଟ୍ସଆପ୍ର ଗୋଟେ ବଡ଼ ସୁବିଧାକୁ ବନ୍ଦ କରିଦିଆଯାଇଛି। ଆପଣ ଆଉ ସେ ସୁବିଧାର ଲାଭ ଉଠେଇ ପାରିବେନି। ଆପଣ ମଧ୍ୟ ସେ ସୁବିଧାକୁ ବହୁତ ସାରା ୟୁଜ୍ କରୁଥିଲେ। କାହିଁକି ବନ୍ଦ କରିଦିଆଯାଇଛି, କ'ଣ ରହିଛି ଏ ସୁବିଧାଟି, ମୁଁ ଆଜି ଆପଣଙ୍କୁ ଏ ଭିଡ଼ିଓରେ ପୁରା ଡିଟେଲ୍ସରେ କହିଦେବି।
ତ ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିବ, ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନରେ ନିହାତି ଭାବରେ ସିଲେକ୍ଟ କରିଦେବେ, ଯାହାଫଳରେ କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ପାଇପାରିବେ।
ଆପଣମାନେ ନିହାତି ଭାବେ ଜାଣିଥିବେ, କୋରୋନା ପାଇଁ 21 ଦିନର ଲକଡାଉନ୍ ପରେ ଯେତେ ସାରା ଏମ୍ପ୍ଲୟ ଅଛନ୍ତି, ବିଜନେସ୍ ମ୍ୟାନ୍ ଅଛନ୍ତି, ସମସ୍ତେ ୱାର୍କ ଫ୍ରମ୍ ହୋମ୍, ମାନେ ଘରେ ବସିକି ସବୁ କାମ କରୁଛନ୍ତି। ଯାହାଦ୍ୱାରା କି ଏବେ ଏକାଠି ଆମେ ସମସ୍ତେ ଯେହେତୁ ଘରେ ଅଛେ, ସମସ୍ତେ ଆମେ ମୋବାଇଲରେ ଇଣ୍ଟରନେଟ୍ ୟୁଜ୍ କରୁଛେ, ଯାହାଫଳରେ କି ଆମର ଇଣ୍ଟରନେଟ୍ ପୁରା ସ୍ଲୋ ହୋଇଯାଉଛି। ଆମ ଫୋନ୍ରେ ଆଉ ଟୋଟାଲ୍ ଇଣ୍ଟରନେଟ୍ ହିଁ ଚାଲୁନି। ହ୍ୱାଟ୍ସଆପ୍ର ଏଇ ଯେଉଁ ସୁବିଧାଟି ବନ୍ଦ ହେଇଛି, କ'ଣ ବନ୍ଦ ହେଇଛି ଆପଣମାନଙ୍କୁ ମୁଁ ଜଣେଇ ଦେଉଛି। ହ୍ୱାଟ୍ସଆପ୍ରେ ଆପଣ ଯେତେବେଳେ ଆଗରୁ ଷ୍ଟାଟସ୍ ଦେଉଥିଲେ, ଆଗରୁ ଆପଣ 30 ସେକେଣ୍ଡର ଭିଡ଼ିଓ ରଖିପାରୁଥିଲେ। ହେଲେ ଏବେ ଆପଣ 15 ସେକେଣ୍ଡର ହିଁ ଭିଡ଼ିଓ ରଖିପାରିବେ, ତାଠୁ ଅଧିକ ରଖିପାରିବେନି। ଯଦି ଆପଣଙ୍କର ବିଶ୍ୱାସ ନ ହେଉଛି, ଆପଣ ଏବେ ଯାଇକି ହ୍ୱାଟ୍ସଆପ୍ରେ ଚେକ୍ କରନ୍ତୁ, ଦେଖିବେ ଆପଣ ଆଉ 30 ସେକେଣ୍ଡର ଭିଡ଼ିଓ ରଖିପାରିବେନି। ଆଉ ଏବେ ବି କିଛି ଲୋକଙ୍କର 30 ସେକେଣ୍ଡ ସେମାନେ ଭିଡ଼ିଓ ରଖିପାରୁଛନ୍ତି, କିନ୍ତୁ କିଛି ସମୟ ପରେ ଅଟୋମେଟିକ୍ ସେଇଟା ବନ୍ଦ ହେଇଯିବ। ଆଉ ଆପଣଙ୍କର ଚେକ୍ କରନ୍ତୁ, ଆପଣଙ୍କର ଯଦି 30 ସେକେଣ୍ଡ ଭିଡ଼ିଓ ରଖିପାରୁଥିବେ, ନିହାତି ମୋତେ ଭିଡ଼ିଓ ତଳେ କମେଣ୍ଟ କରିକି ଜଣେଇଦେବେ ଯେ ଆପଣ ଏବେ 30 ସେକେଣ୍ଡ ଭିଡ଼ିଓ ରଖିପାରୁଛନ୍ତି। ତ କ'ଣ ପାଇଁ ଏଇଟାକୁ 15 ସେକେଣ୍ଡ କରାଗଲା, ଜାଣି ରଖନ୍ତୁ। କରୋନା ଭାଇରସ୍ ଉପରେ ସବୁ ଭୁଲ ଭାଲ ଭିଡ଼ିଓ ଭାଇରାଲ ହେଉଛି, ଆଉ ସେଇ ଭୁଲ ଭାଲ ଭିଡ଼ିଓକୁ ବହୁତ ସାରା ଲୋକ ତାଙ୍କ ଷ୍ଟାଟସ୍ରେ ୟୁଜ୍ କରୁଛନ୍ତି, ଯାହାକି 30 ସେକେଣ୍ଡ ଷ୍ଟାଟସ୍ ଯଦି 15 ସେକେଣ୍ଡ କରାହେଲା, କୌଣସି ଲୋକ ଦୁଇଟା ଷ୍ଟେପ୍ କରିକି ଭିଡ଼ିଓ ଅପଲୋଡ଼ କରିବେନି ଷ୍ଟାଟସ୍ରେ। ସେକେଣ୍ଡ ରିଜନ୍ ହେଉଛି, କାହାର କିଛି ବି କାମ ନାହିଁ, ଯାହା ପାଉଛନ୍ତି ତାହା ଷ୍ଟାଟସ୍ରେ ଅପଲୋଡ଼ କରିଦେଉଛନ୍ତି। ଗୋଟେ ମ୍ୟୁଜିକ୍ ଭିଡ଼ିଓ ହଉ, ଯାହା ବି ଆଡ଼ୁ ସାଡ଼ୁ ସବୁ କିଛି ଷ୍ଟାଟସ୍ରେ ଅପଲୋଡ଼ କରିଦେଉଛନ୍ତି, ଯାହାଫଳରେ କି ସେମାନେ ଆଡ଼ୁ ସାଡ଼ୁ ବେକାର ଭିଡ଼ିଓ ଅପଲୋଡ଼ କରିକି ଇଣ୍ଟରନେଟ୍ ୟୁଜ୍ କରୁଛନ୍ତି। କିନ୍ତୁ ଆମର ଏବେ ଇଣ୍ଟରନେଟ୍ ସ୍ପିଡ଼ ହେବା ନିହାତି ଆବଶ୍ୟକ, କାହିଁକିନା ବହୁତ ସାରା ଏମ୍ପ୍ଲୟି, ବିଜନେସମ୍ୟାନ୍ ଏମିତି ଅଛନ୍ତି, ସେମାନେ ଘରେ ବସି କାମ କରୁଛନ୍ତି, ତାଙ୍କର ଇଣ୍ଟରନେଟ୍ ସ୍ପିଡ଼ ହେବା ନିହାତି ଆବଶ୍ୟକ। ସେଥିପାଇଁ ଆଡ଼ୁ ସାଡ଼ୁ ଜିନିଷ ଇଣ୍ଟରନେଟ୍ରେ ଯାହା ବି ସବୁ ହେଉଛି, ଆସ୍ତେ ଆସ୍ତେ ସବୁକିଛି ବନ୍ଦ କରିଦିଆଯିବ। କିନ୍ତୁ ଜାଣି ରଖନ୍ତୁ, ଏଭଳି ବି ଖବର ଆସୁଛି, ଯେତେବେଳେ ଏଇ ଲକଡାଉନଟି ଉଠିଯିବ, କରୋନା ଭାଇରସ୍ ଯେତେବେଳେ ପଳେଇବ, ସେତେବେଳେ ହ୍ୱାଟ୍ସଆପ୍ରେ ଯେମିତି ଆଗରୁ 30 ସେକେଣ୍ଡ ଭିଡ଼ିଓ ରଖିପାରୁଥିଲେ, ପୁଣି ସେଇଭଳି ଭାବରେ ଆପଣ ରଖିପାରିବେ।